ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ଏବେ ବି ତୁହାକୁ ତୁହା ବର୍ଷା ଲାଗିକି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ସହିତ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏବେ ବି ହୀରାକୁଦ ଡ୍ୟାମ୍ର 20ଟି ଗେଟ୍ ଖୋଲା ରହିଛି। ତା ସହିତ ବିଭିନ୍ନ ଡ୍ୟାମ୍ ମାନଙ୍କରେ ଗେଟ୍ ଗୁଡ଼ିକ ମଧ୍ୟ ଖୋଲା ରହିଛି, ଯେଉଁଥିପାଇଁ କି ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ବିଭିନ୍ନ ନଦୀମାନଙ୍କରେ ଜଳସ୍ରୋତ ଏବେ ବି ମଧ୍ୟ ବୃଦ୍ଧି ପାଉଛି। ଜଳସ୍ତର ପାଖାପାଖି ବିପଦ ସଂକେତ ଆଡ଼କୁ ଆସିଲାଣି, କାରଣ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଗତ 3ରୁ 4 ଦିନ ହେଲା ଜାରି ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ କଡ଼ା ଚେତାବନୀ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଉ ରେଡ୍ ୱାର୍ଣ୍ଣିଂ ବା ଲାଲ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି, ଆଉ ଏବେ ବି କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ସବୁଠୁ ବଡ଼ କଥା କି ଆସନ୍ତା 5ରୁ 7 ଦିନ ଯାଇ କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ତା ସହିତ କେଉଁ କେଉଁ ଜିଲ୍ଲାକୁ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଝଡ଼ ବର୍ଷା, ବିଜୁଳି ବଜ୍ରପାତ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମଧ୍ୟ ଚେତାବନୀ ଜାରି କରାଯାଇଛି। ତ ଏ ସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, 2 ସପ୍ତାହରୁ ଉର୍ଦ୍ଧ୍ୱ ହେଲା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଲାଗିକି ରହିଛି। ପାଖାପାଖି 15 ଦିନ ହେଇଗଲାଣି। ଏମିତି ବର୍ଷା ଆହୁରି ପାଖାପାଖି 5ରୁ 7 ଦିନ ପର୍ଯ୍ୟନ୍ତ ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କାହିଁକି ନା ବାରମ୍ବାର ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି। ତା ସହିତ ଗତ 48 ଘଣ୍ଟା ମଧ୍ୟରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ, ତାହା ବର୍ତ୍ତମାନ ସକ୍ରିୟ ହୋଇକି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଦେଇକି ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇକି ତାହା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଆଡ଼କୁ ଗତି କରିବ, ଯାହାର ଫଳସ୍ୱରୂପ ପୁରା ବାଲେଶ୍ୱର ପାଖରୁ ନେଇକି ଏପଟେ ଆପଣଙ୍କର ଝାରସୁଗୁଡ଼ା, ସମ୍ବଲପୁର ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଜାରି ରହିବ। ତା ସହିତ ଗତ 2ରୁ 3 ଦିନ ହେଲା ଯେମିତିକି ଝାଡ଼ଖଣ୍ଡ ଆଉ ଛତିଶଗଡ଼ରେ ପ୍ରବଳ ବର୍ଷା ଜାରି ରହିଛି, ଯେଉଁଥିପାଇଁ କି ଝାରସୁଗୁଡ଼ାର ଅଧିକାଂଶ ଏରିଆମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। କିଛି କିଛି ପୋଲ ସମ୍ପୂର୍ଣ୍ଣ ମାତ୍ରାରେ ମଧ୍ୟ ଭାଙ୍ଗିଛି, ଆଉ କିଛି ପୋଲ ଉପରେ 5ରୁ 6 ଫୁଟ ଉପରେ ପାଣି ଚାଲୁଛି। ତା ସହିତ କିଛି କଚ୍ଚା ରାସ୍ତା ଆଉ ମାଟି ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଧୋଇ ଦେଇଛି। ତା ସହିତ କିଛି ଘରମାନଙ୍କରେ ପାଣି ପଶିଛି, କିଛି ଗାଁରେ ପାଣି ପଶିଛି, ତା ସହିତ ବହୁତ ଗୁଡ଼ିକ ଇଣ୍ଡଷ୍ଟ୍ରିଆଲ କମ୍ପାନୀ ମାନଙ୍କରେ ପାଣି ପଶିଛି। ସେମିତି ଅବସ୍ଥା ସୁନ୍ଦରଗଡ଼ରେ ମଧ୍ୟ କିଛି ଗାଁ ମାନଙ୍କରେ ପାଣି ପଶୁଛି। ଯାଜପୁରରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 2 ଦିନ ହେଲା ଦଶରଥପୁର, ମିଶ୍ରାମପୁରରେ ମଧ୍ୟ ବୈତରଣୀ ନଦୀର ବନ୍ଧ ମଧ୍ୟ ଖସୁଛି। ତା ସହିତ ବିଭିନ୍ନ ନଦୀମାନଙ୍କରେ କେଉଁଠି ଘାଇ ସୃଷ୍ଟି ହେଉଛି ତ କେଉଁଠି ବନ୍ଧ ଉପରେ ପାଣି ଚଢ଼ିଛି। ତ ଯେହେତୁ ହୀରାକୁଦ ଡ୍ୟାମ୍ର 20ଟି ଗେଟ୍କୁ ଖୋଲାଯାଇଛି, 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ମହାନଦୀକୁ ନ ଯିବା ପାଇଁ ମଧ୍ୟ ଜନସାଧାରଣମାନଙ୍କୁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି। ଆଗକୁ ବଡ଼ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କୌଣସି ବି ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ନଥିଲେ ମଧ୍ୟ ସତର୍କ ସୂଚନା ପରେ ଅଧିକାଂଶ ନଦୀ ବର୍ତ୍ତମାନ ରହିଛି। ଆଉ ଅଳ୍ପ କିଛି ଯଦି ଜଳସ୍ତର ବୃଦ୍ଧି ପାଇଲା, ତାହେଲେ ବିପଦ ସଂକେତ ଉପରକୁ ମଧ୍ୟ ବଢ଼ିବ, ଯେଉଁଥିପାଇଁ କି ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ଆହୁରି ଅଧିକ ଖୋଲାଯାଇପାରେ। ଜଳକା ଫୁଲିକି ରହିଛି। ତା ସହିତ ବ୍ରାହ୍ମଣୀ, ବୈତରଣୀ ପାଖରୁ ନେଇକି ଆପଣଙ୍କର ବୁଢ଼ା ବଳଙ୍ଗ, ତା ସହିତ ଏପଟେ ମହାନଦୀ ମଧ୍ୟ ଆପଣଙ୍କର ଫୁଲିବା ଆରମ୍ଭ କଲାଣି, ଯେଉଁଥିପାଇଁ କି ଆଗକୁ ବଡ଼ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଯଦି ଏମିତି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଲା, ଯଦି ଏବେଠାରୁ ବର୍ଷାର ପରିମାଣ କମିଯାଏ, ତାହେଲେ ବନ୍ୟାର ଆଶଙ୍କା କମ୍ ଅଛି। ଯଦି ଏମିତି ବର୍ଷା ଲାଗିକି ରହିଲା, ତାହେଲେ ଆଗକୁ ଆହୁରି ଦୁଇଟି ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଆଉ ଯେଉଁ ଦୁଇଟି ଘୂର୍ଣ୍ଣିବଳୟର ସମ୍ଭାବନା ମଧ୍ୟ ରହିଛି, ଯାହାର ଫଳସ୍ୱରୂପ ଯଦି ପ୍ରକୃତରେ ଆସନ୍ତା 5ରୁ 7 ଦିନ ଯାଏ ବର୍ଷା ଲାଗିକି ରହିଲା, ତାହେଲେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି, ବର୍ତ୍ତମାନ ପାଖାପାଖି 4ରୁ 5ଟି ଜିଲ୍ଲା ବର୍ତ୍ତମାନ ସୁଦ୍ଧା ବନ୍ୟା ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଆଗକୁ 12ରୁ 15ଟି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେବେଳେ ବନ୍ୟାର ଆଶଙ୍କା ରହିଛି, କେତେ ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କର ଝଡ଼ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ତା ସହିତ ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା। ନୂଆପଡ଼ାର କିଛି କିଛି ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ତା ସହିତ ଝଡ଼ର ମଧ୍ୟ ସମ୍ଭାବନା ରହିଛି।
ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ କାଳବୈଶାଖୀର ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିପାରେ। ଆପଣଙ୍କର ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ବାଲେଶ୍ୱର ପାଖରୁ ନେଇକି ଗଜପତି, ଗଞ୍ଜାମ ପର୍ଯ୍ୟନ୍ତ ଲୋ ଲାଇନ୍ ଏରିଆ ମାନଙ୍କରେ ବା ତଟବର୍ତ୍ତୀ ଏରିଆ ମାନଙ୍କରେ ପବନର ବେଗ ଆପଣଙ୍କର 40ରୁ 50 କିଲୋମିଟର ବେଗରେ ବହିବ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ମତ୍ସ୍ୟଜୀବୀମାନଙ୍କୁ କଡ଼ା ଚେତାବନୀ ଜାରି କରାଯାଇଛି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ, କାରଣ ଉତ୍ତର ଉପକୂଳ ଓଡ଼ିଶା ବଙ୍ଗୋପସାଗର ପାଖରୁ ନେଇକି ପଶ୍ଚିମ ଉପକୂଳ ଏବଂ ଆନ୍ଧ୍ର ଉପକୂଳ ବଙ୍ଗୋପସାଗର ସମ୍ପୂର୍ଣ୍ଣ ମାତ୍ରାରେ ଅଶାନ୍ତ ରହିଛି। ତା ସହିତ ବାରମ୍ବାର ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି। ତା ସହିତ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେଇଛି, ଏହା ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇକି ଯେହେତୁ ଛତିଶଗଡ଼ ଆଉ ଝାଡ଼ଖଣ୍ଡ ଆଡ଼କୁ ଗତି କରୁଛି, ତ ସେଥିପାଇଁ ବହୁ ଏରିଆ ମାନଙ୍କରେ ବର୍ତ୍ତମାନ ବଙ୍ଗୋପସାଗର ଅଶାନ୍ତ ରହିଛି। କୌଣସି ଏରିଆରୁ ବଙ୍ଗୋପସାଗରକୁ ନ ଯିବା ପାଇଁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ରାସ୍ତା ଉପରେ, ଅଣ୍ଡରପାସ୍ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ଖାଲୁଆ ଅଞ୍ଚଳମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି। ଜନସାଧାରଣମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଚାଷ ଜମି ଉପରେ ଏବେ ବି ଲହଡ଼ି ଖେଳୁଛି ବନ୍ୟା ଜଳ, ଯେଉଁଥିପାଇଁ କି ବିଡ଼ିଓ, ତହସିଲଦାର ଏବଂ ଜିଲ୍ଲାପାଳମାନଙ୍କୁ ଗ୍ରାଉଣ୍ଡ ଜିରୋକୁ ଯାଇକି ରିଆଲିଟି ଚେକ୍ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, ରିପୋର୍ଟ ଦେବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ଯଦି ଆପଣମାନଙ୍କ ଏରିଆ ମାନଙ୍କରେ ଏମିତି ପରିସ୍ଥିତି ସୃଷ୍ଟି ହେଇଛି, ଆପଣମାନଙ୍କ ଚାଷ ଜମି ଉପରେ ଯଦି ପାଣି ମାଡ଼ି ଯାଇଛି, ତାହେଲେ ନିହାତି ଆପଣମାନେ ସରକାରୀ କର୍ମଚାରୀଙ୍କର ଅଧୀନସ୍ଥ ହୁଅନ୍ତୁ, ତାଙ୍କୁ ରିପୋର୍ଟ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସରକାରୀ ବେନିଫିଟ୍ ପାଇପାରିବେ। ଆଉ ତା ଛଡ଼ା ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ବନ୍ୟା ଜଳ ପଶିଛି କି ନାହିଁ କିମ୍ବା ବର୍ଷା ହେଉଛି, ଯାହା ବି ଅଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବା ଯେ ଓଡ଼ିଶାର କେଉଁ କେଉଁ ଏରିଆ ମାନଙ୍କରେ କ'ଣ ବର୍ତ୍ତମାନ ପାଣିପାଗର ଅବସ୍ଥା ରହିଛି। ତ ବର୍ତ୍ତମାନ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।